ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନସ୍ଥ 16 ନମ୍ବର ଜାତୀୟ ରାଜପଥ କଇଠପାଲି ଛକ ନିକଟରେ ଗୋରୁ ପଲ ଉପରେ ଚଢ଼ିଗଲା ମାଲବାହୀ ଟ୍ରକ୍। ଏହି ଘଟଣାଟି ହେଉଛି ଆଜି ସକାଳ 5ଟା 30 ମିନିଟ୍ ସମୟର। ଘଟଣାସ୍ଥଳରେ ହିଁ ପ୍ରାଣ ହାରିଲେ 13 ଗୋରୁ, 12ରୁ ଅଧିକ ଗୋରୁ ଆହତ ହେଲେ। ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ଘଟଣାସ୍ଥଳରୁ ଫେରାର ହୋଇ ପଳାଇଲା। ତେବେ ଗୋରୁମାନଙ୍କ ମୃତ ଶରୀର ଦୁର୍ଘଟଣାସ୍ଥଳରେ ପଡ଼ି ରହିଥିବା ବେଳେ ଯେଉଁ ଗୋରୁମାନେ ଏହି ଦୁର୍ଘଟଣାରେ ବର୍ତ୍ତି ଯାଇଛନ୍ତି, ସେମାନେ କ୍ଷତାକ୍ତ ହୋଇ ସେଠାରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଗୋରୁଗୁଡ଼ିକ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ବୋଲି ଜଣାପଡ଼ିଛି। ଦୁର୍ଘଟଣା ଖବର ପାଇ ପ୍ରାଣୀ ଚିକିତ୍ସା ସହାୟକ ସନ୍ତୋଷ କୁମାର ସାହୁଙ୍କ ନେତୃତ୍ୱରେ ଭ୍ରାମ୍ୟମାଣ ଚିକିତ୍ସା ଦଳ ଘଟଣାସ୍ଥଳରେ ପହଞ୍ଚି ଆହତ ଗୋରୁମାନଙ୍କ ଚିକିତ୍ସା କରିଛନ୍ତି।
କ'ଣ ହେଇଛି ଏବେ? ଗାଈ କେମିତି ଗଲେ?
ଗାଈ 13ଟା ଗାଈ, ଆନ୍ଧ୍ରା ଗାଈ 2ଟା ବାଡ଼େଇ ଦେଇକି ପଳେଇଲେ।
ଆନ୍ଧ୍ରା ବାଡ଼ି ପଳେଇଲେ?
ହଁ।
ଆପଣ କେମିତି ଜାଣିଲେ?
ମୁଁ ସକାଳୁ ଶୁଣିପାଇଲି, ଶୁଣିପାରିବାରୁ ଆସିକି ଏଠି ରହିଛି ଆଉ।
ଅଛି ଆମର MVO, Gambhariguda MVO। ତେଣୁ ଆମେ ଦେଖିଲୁ, ଖବର ମିଳିଲା ଯେ ଗାଈ 10 15ଟି ଏଠି ପଡ଼ିଛନ୍ତି ରୋଡ଼ ଉପରେ। ତେଣୁ ଆମର କର୍ତ୍ତବ୍ୟ ଆମେ ତାକୁ ଫାଷ୍ଟ ଏଡ଼୍ ଚିକିତ୍ସା ଦେବା। ତେଣୁ ପ୍ରାଥମିକ ଚିକିତ୍ସା ସ୍ୱରୂପ ଆମେ ଆସିକି ବର୍ତ୍ତମାନ ଏଠି ତିନି ଚାରୋଟି ଗାଈ ବର୍ତ୍ତମାନ ଇଞ୍ଜୁର୍ଡ଼, ମୃତ୍ୟୁ ସହିତ ଇଏ କରୁଛନ୍ତି, ତାଙ୍କୁ ଆମେ ଟ୍ରିଟମେଣ୍ଟ କରିଛୁ। ଆଉ
କୋର୍ଟରେ କହିବାକୁ ଗଲେ କେତୋଟି ଗାଈ ମରିଛନ୍ତି, କେତୋଟି ଗାଈ ବର୍ତ୍ତମାନ?
ବର୍ତ୍ତମାନ ତ ଦେଖୁଛନ୍ତି ଆପଣମାନେ, 10 12ଟି 15ଟି ପାଖାପାଖି ଗାଈ ମରିଛନ୍ତି। ଆଉ ଚାରି ପାଞ୍ଚଟି ଗାଈ ବର୍ତ୍ତମାନ ଇଞ୍ଜୁର୍ଡ଼ ହେଇକି ତାର ସ୍ପାଇନାଲ୍ କର୍ଡ଼ ଡ୍ୟାମେଜ୍ ହେଇଛି, ଏମିତି ସବୁ ଅବସ୍ଥାରେ ଅଛନ୍ତି।
ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।